ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି କୁକୁଡ଼ା ଗୋଡ଼ ଓ ମୁଣ୍ଡ ତରକାରୀ। ଏହି ତରକାରୀ ବନେଇବା ପାଇଁ ମୁଁ ପିଆଜକୁ କାଟିକି ନେଇଛି, ଆଉ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ରସୁଣକୁ ବାଟିକି ନେଇଛି, ଅଦା ବାଟିକି ନେଇଛି, ଆଉ ସେଥିରେ କାଟିକି ନେଇଛି ବିଲାତିକୁ। ଚାଲନ୍ତୁ ଦେଖିବା ମୁଁ କେମିତି ସଫା କଲି। ପ୍ରଥମେ କଡ଼େଇରେ ପାଣି ଗରମ କରିଛି, ସେଥିରେ ଗୋଡ଼ ଓ ମୁଣ୍ଡକୁ ପକାଇ ନେଲି। ଦେଖନ୍ତୁ, ସବୁତକ ଗୋଡ଼ ଓ ମୁଣ୍ଡକୁ ପକାଇଲି, ତାକୁ ଭଲ ଭାବରେ ସିଝେଇଲି। ଏବେ ହେଇଯାଇଛି, ତାକୁ ପାଣିରୁ ବାହାର କରିନେବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ରଖିନେବା। ଥଣ୍ଡା ହେଇଗଲେ ତାକୁ ସଫା କରିନେବା। ଦେଖନ୍ତୁ, ଗୋଡ଼କୁ ସଫା କରିନେବା ଆଉ ମୁଣ୍ଡକୁ ବି, ମୁଣ୍ଡର ସବୁ ରୁମକୁ ଛଡ଼େଇ ନେବା। ଗୋଟେ ଗୋଟେ କରି ସବୁ ବାଛି ନେବା। ଏହିପରି ଭାବରେ ସବୁତକ ସଫା କରି ନେବା। ଦେଖନ୍ତୁ, ଏବେ କାଟି ନେବା। ଦେଖନ୍ତୁ, ମୁଣ୍ଡକୁ ଦୁଇ ଫାଳରେ କାଟି ନିଆଯାଉଛି। ଗୋଡ଼ର ଆଙ୍ଗୁଠି ସବୁ ଅଲଗା କରାହେଉଛି, ତାକୁ ସବୁ କାଟି ନେବା। କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ନେବା। ଦେଖନ୍ତୁ, ମୁଁ ଏଠି ସବୁ କାଟିକି ପୁରା ଧୋଇକି ପୁରା ସଫା କରିଦେଇଛି। ଏବେ ଚାଲନ୍ତୁ ବନେଇବା। କଡ଼େଇ ବସାଇ ଦେଇଛି, ସେଥିରେ ତେଲ ଦେବା। ତେଲକୁ ଭଲରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା, ଏବେ ଗୋଟା ଜିରା ଆଉ ତେଜପତ୍ର ଦେଇକି ତାକୁ ମିଶାଇ ଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ବଟା ମସଲା ପକାଇବା। ଅଦା ବଟା, ରସୁଣ ବଟା ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ତାକୁ ଟିକେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଗୁଣ୍ଡ ମସଲାକୁ ପକାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ମସଲା ନ ପୋଡ଼ିବା ପାଇଁ ଟିକେ ପାଣି ଦେବା। ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଭଲ ଭାବରେ କଷି ନେବା ମସଲା ସହିତ। ଦେଖନ୍ତୁ, ଏବେ ମସଲା କଷା ହେଇଯାଇଛି। ବହୁତ ବଢ଼ିଆ ସେ ମସଲା କଷି ଯାଇଛି। ଏବେ ସେଥିରେ ବାସ୍ନା ଆସିବା ପାଇଁ କସୁରୀ ମେଥି ଦେବା। ଦେଖନ୍ତୁ, ମୋ ହାତରେ ତାକୁ ଗୁଣ୍ଡ କରିକି ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା।
ଏବେ କୁକୁଡ଼ା ଗୋଡ଼ ଓ ମୁଣ୍ଡକୁ ପକାଇ ନେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ କଷି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ପୁଣି ଥରେ ଢାଙ୍କୁଣୀ ଦେଇକି ଭଲ ଭାବରେ କଷି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ବହୁତ ବଢ଼ିଆ କଷି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାଙ୍କ କଲର୍ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଗରମ ମସଲା ପକାଇବା ଆଉ ଧନିଆ ପତ୍ର କିଛି ପକାଇବା। ଧନିଆ ପତ୍ରକୁ ମିଶାଇ ନେବା। ଗ୍ୟାସକୁ ଅଫ୍ କରିନେବା। ଏବେ ଗରମା ଗରମ କୁକୁଡ଼ା ଗୋଡ଼ ଓ ମୁଣ୍ଡ ତରକାରୀ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି। ଏହାକୁ ପଖାଳ ଭାତ, ଭାତ, ରୁଟି, ପରଟା ଏବଂ ମୁଢ଼ି ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏଇଭଳି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you, bye bye.